ଆମ ଗାଁକୁ। ଆଉ ମୁଁ ବସ୍ରେ ହିଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଚୁଇ, ମୁଁ, ବାବୁ, ଆମେ ତିନି ଜଣ ଚାଲିଲୁ। ଏଇ ଆମ ଗାଁ ବସ୍, ଗାଁ ବସ୍ରେ ଯାଉଛୁ। ଆମେ ଆସିକି ପହଞ୍ଚିଯାଇଛୁ ପାଟନାରେ। ପାଟନାରେ ପହଞ୍ଚିଛୁ। ୟାକୁ ମୁଁ କହୁଛି, ଜାନା ଟିକେ ଟିଫିନ୍ କ'ଣ ନେଇକି ଆସ, ଖାଇବା। କିନ୍ତୁ ସେ ଟୋଟାଲି ଯାଉନି, କହୁଛି ତୁ ଯା ଯିବୁ। ଏଇଠି ଗେଲୁ ଶୋଇପଡ଼ିଛି। ସେମିତି ଗୋଡ଼ ହାତ ଏମିତି ଲମ୍ବେଇକି ଶୋଇଛି। ଆଉ ବସ୍ ବି ବହୁତ ଛୋଟ, ସିଟ୍ ଗୁଡ଼ା ବହୁତ ଛୋଟ ଛୋଟ ସିଟ୍ ଗୁଡ଼ାକ। ନେଇକି ଆଇବି ଯାଉନୁ। ଆଉ ସକାଳୁ ବାହାରିକି କେମିତି ଆମେ ଦେଖାଯାଉଛି।
ठीक है।
ଯା। ଆମର ଏବେ ଖାଇବା ଟାଇମ୍। ବାବୁ ତାର ଲେଜ୍ ଖାଉଛି, ଚୁଇ ତାର ସେଠି ଆଳୁ ଚପ ବସ୍ରେ ଗଲେ ଏମିତି ଖାଇ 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 ପହଞ୍ଚିଯିବ ଆମ ଘର ଯାଏଁ। ଖାଇ ଖାଇକା ପହଞ୍ଚିଯିବ। ଆଳୁ ଚପ୍।
ଲେଖାରେ ନହେଲେ ଖଣ୍ଡିଆ ଗୋଟେ ହବ ନା ନାଇଁ?
ମୋଟା ଖାଇ ଦଉଛି, ଦେ ଦଉନୁ। ଏଇଟା ବହୁତ, ଏଇଟା ଆମର ଏଇଟା ବହୁତ ଖାଇଲା ପରେ ମୋତେ ଲାଗେ ଠିକ୍ ଆଳୁ ଚପ୍ ହେଇଛି। ନହେଲେ ୟାର ଲୁଣ ନଥାଏ, କିଛି ପଡ଼ିନଥାଏ, ପୁରା ବେକାର ହେଇଥାଏ। ଠିକ୍ ଠାକ୍ ଲାଗୁଛି ଏଇଟା ନା? ଠିକ୍ ଠାକ୍ ଲାଗୁଛି ନା? ନହେଲେ ଆଉ କେଉଁଠି କେଉଁଠି ପୁରା ଆଳୁ ଚପ୍ ଗୁଡ଼ା ପୁରା ବେକାର ଲାଗେ, କିଛି ଟେଷ୍ଟ ହିଁ ଆସେନି। ମୋ ବୋଉ ପୁରା ଆଳୁ ଚପ୍ ପୁରା ଫାଷ୍ଟ। ଆମେ ଆସି ପହଞ୍ଚି ଯାଇଛୁ। ଏଠି ମୋ ବୋଉ, ମାଉସୀ, ମୁଁ, ଆମେ ଯାଉଛୁ। ଇଏ ହେଉଛନ୍ତି ମୋ ଆଉ ଗୋଟେ ମାମା, ତାଙ୍କୁ ମୁଁ କେବେ ଦେଖିନି। ଇଏ କେବେ ଆସିନଥିଲେ, ଆଜି ଆସିଛନ୍ତି। ଆଉ ଗୋଟେ ଦେଖୁଛି ଆମେ କୋଉଠି ପହଞ୍ଚ। ସେ ପୁରା ଖାଲି ପାଦରେ ଠିଆ ହେଇଛି। ବାବୁ, କେମିତି ଲାଗୁଛି? ଆସି ପହଞ୍ଚି ଯାଉଛି ମାଉସୀ ଘରେ। ମାଉସୀ ଦେଖନ୍ତୁ କେତେ ସୁନ୍ଦର ସବୁ ଗଛ ଲଗେଇଛନ୍ତି। ଆଉ ଆମେ ଅଲରେଡ଼ି ଖାଇସାରିଲୁଣି। ଆଉ ଏଇଠି ମାଉସୀ, ବୋଉ ବସିଛନ୍ତି। ମାଉସୀଙ୍କର ଦେହ ଖରାପ। ଏଇଠି ଆମ ଲକ୍ଷ୍ମୀ ମାମା। ମୋ ବୋଉ ହେଉଛି ବଡ଼, ତାପରେ ମୋ ମାମା, ତାପରେ ସାନ ମାମା, ତାପରେ ମାମା। ସବୁ ଆଜି ଆମର ମାମା ମାମା ସବୁ। ଇଏ ହେଉଛନ୍ତି ତାପରେ ମାମାଙ୍କ ପରେ ସାନ ମାମା। ଆମେ ଆସିକି ଆନ୍ଦପୁର ପହଞ୍ଚି ଯାଇଛୁ। ଆଉ ଗୋଟେ ବିଲେଇ ସେଠି ଠିଆ ହେଇଛି। ତାଙ୍କର ଦେହ ଖରାପ ଥିଲା ତ ମାମାଙ୍କୁ ଆମେ ଦେଖିବା ପାଇଁ ଆସିଥିଲୁ। ମାମା ଗାଡ଼ିରୁ ପଡ଼ି ଯାଇଥିଲେ, ଏବେ ଟିକେ ଠିକ ଠାକ ଅଛନ୍ତି। ଆଉ ବୋଉ ଶୋଇଛି। ତାଙ୍କ ଏଇ ଭଉଣୀଙ୍କ ମାନଙ୍କର ଗପ ତାହେଲେ ମୁଁ ଦେଖେଇବି ଆଗକୁ କେମିତି ସବୁ ଗପ ମିଳି ପଡ଼ିବ। ମାମା, ଆଉ କେମିତି ଲାଗୁଛି କୁହ?
ଭଲ ଲାଗୁଛି। ଆପଣଙ୍କ ହାତ ମିଳୁଛି ତ ଭଲ ଲାଗୁଛି।
ମାମାଙ୍କ ଦେହ ଖରାପ, ମାମା ପଡ଼ି ଯାଇକି ମୁଣ୍ଡ ମାଡ଼ ହେଇଯାଇଛି ନା। ଆଉ ଇଏ ଗାଡ଼ି ଗାଡ଼ି ଧରିକି ସେ ବୁଲୁଛି। ତାକୁ ଯୁଆଡ଼େ ଗଲେ ତାକୁ ଗାଡ଼ି ଦରକାର। ଆଉ ଏଇଠି ଆମର ଭାଇ, ଇଏ ହଉଛି ମୋର ସାନ ଭାଇଟା, ଯୋଉ ଆଇକି ଖାଲି ମୋବାଇଲରେ ଲାଗିଛି ପଛେ ସେ ଅନେଇବାର ନାହିଁ। ଆମେ ଦି ଭାଇ ଭଉଣୀ ପୁରା ମ୍ୟାଚିଂ ମ୍ୟାଚିଂ କରୁଛୁ, ନାଇଁ କିରେ? କଣ ରେ, ତୋ ଦିଦି ଆଇଛି, କେମିତି ଲାଗୁଛି କହ?
ଭଲ।
ଆଉ ସେ ଦେଖନ୍ତୁ ଫୋନ ଦେଖି ଦେଖିଆ, ନହେଲେ ତାର ଭାତ ଯାଉନି, ହଜମ ହଉନି। ଆଉ ଗୋଟେ ସେଇଠି ସେ ଫୋନ ଧରିକି ବସିଛି। ଦେଖିବା ଆଗକୁ ଆଗ ଆଉ ସବୁ କଣ କଣ ହଉଛି। ଆଉ ଘର କେତେ ସୁନ୍ଦର ଦେଖାଯାଉଛି। ମାମା ସବୁଆଡ଼େ ଗଛ ପତ୍ର ଲଗେଇ ଦେଇଛନ୍ତି।
ମୋ ଚ୍ୟାନେଲ ସବସ୍କ୍ରାଇବ କରିବେ, ଶୁଭମ ବିହାରୀ କମେଡି।
ଶୁଭମ ବିହାରୀ କମେଡିକୁ ସବସ୍କ୍ରାଇବ କରିବେ ଆଉ ଭ୍ୟୁ ବଢ଼େଇବେ। ଆଉ ମୋ ବୋଉ ଆସିଲେ ଏବାଡ଼ି ବୁଲି।